ଭାରତୀୟ ବାଇକ୍ ମାର୍କେଟରେ ଆଉ ଏକ ପ୍ଲେୟାର। ଶସ୍ତା ବାଇକ୍ରେ ରହିଛି ପାୱାରଫୁଲ୍ ଫିଚର୍ସ। ଥରେ ଫୁଲ୍ ଚାର୍ଜ କଲେ ଚାଲିବ 125 କିଲୋମିଟର। ବାଇକର୍ସଙ୍କ ପାଇଁ ଆଉ ଏକ ଖୁସି ଖବର। ଭାରତୀୟ ମାର୍କେଟରେ ଲଞ୍ଚ ହୋଇଛି ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ଆଉ ଏକ ଇଲେକ୍ଟ୍ରିକ୍ ବାଇକ୍। ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ଯୋଡ଼ି ହୋଇଛି ଆଉ ଏକ ନୂଆ ପ୍ଲେୟାର। ଏପରି କ୍ଷେତ୍ରରେ ପ୍ରମୁଖ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଷ୍ଟାର୍ଟଅପ୍ ପକ୍ଷରୁ ଲଞ୍ଚ ହୋଇଛି ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ଓଡେସି ଭେଡର ଇଲେକ୍ଟ୍ରିକ୍ ବାଇକ୍। ଏହାର ଆକର୍ଷଣୀୟ ଲୁକ୍ ସାଙ୍ଗକୁ ଦିଆଯାଇଛି ପାୱାରଫୁଲ୍ ବ୍ୟାଟେରୀ। ବାଇକ୍ରେ ଖଞ୍ଜାଯାଇଛି 3.7 କେଡବ୍ଲ୍ୟୁଏଚ୍ କ୍ଷମତାଯୁକ୍ତ ଲିଥିୟମ୍ ବ୍ୟାଟେରୀ, ଯାହାକୁ 3 କେଡବ୍ଲ୍ୟୁର ଇଲେକ୍ଟ୍ରିକ୍ ମୋଟର ସହ ଯୋଡ଼ିଛି କମ୍ପାନୀ। ଏହାକୁ ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଏହା 125 କିଲୋମିଟର ଯାଏ ବିନା ଦ୍ୱିଧାରେ ଯାତ୍ରା କରିପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଫୁଲ୍ ଚାର୍ଜ ହେବାକୁ ବାଇକ୍ଟି 4 ଘଣ୍ଟାର ସମୟ ନେଉଥିବା ବେଳେ ଏହାର ଟପ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 85 କିଲୋମିଟର। ଏହା ହେଉଛି ଦେଶର ପ୍ରଥମ ବାଇକ୍, ଯେଉଁଥିରେ ଖଞ୍ଜା ଯାଇଛି 7 ଇଞ୍ଚର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସିଷ୍ଟମ, ଯାହାକୁ ବାଇକର୍ସମାନେ ଆଣ୍ଡ୍ରଏଡ୍ ଡିସପ୍ଲେ ଏବଂ ଗୁଗୁଲ ମ୍ୟାପ୍ ନାଭିଗେସନ୍ ପାଇଁ ବ୍ୟବହାର କରିପାରିବେ। ବିଶେଷ କରି ଓଡେସି ଭେଡର ବାଇକ୍ଟି ଡେଲି ୟୁଜ୍ ପାଇଁ ଅନେକ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ଦାବି କରିଛି କମ୍ପାନୀ। ଏହା ସହ ବାଇକ୍ଟିରେ ଖଞ୍ଜାଯାଇଛି 18 ଲିଟରର ଷ୍ଟୋରେଜ୍ ସ୍ପେସ୍। ସେହିପରି ବାଇକ୍ଟିକୁ Midnight Blue, Fiery Red, Glossy Black, Venom Green ଏବଂ ମିଷ୍ଟ୍ରି ଗ୍ରେ କଲରରେ ବଜାରକୁ ଛାଡ଼ିଛି କମ୍ପାନୀ। ନୂଆ ଇଲେକ୍ଟ୍ରିକ୍ ବାଇକ୍ ଓଡେସି ଭେଡରର ଓଜନ 128 କିଲୋଗ୍ରାମ ଥିବାବେଳେ ଏଥିରେ କମ୍ବିଂ ବ୍ରେକିଂ ସିଷ୍ଟମ ବି ରହିଛି। ସେହିପରି ଫ୍ରଣ୍ଟରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ଖଞ୍ଜାଯାଇଥିବା ବେଳେ ରିୟରରେ ରହିଛି 220 ଏମ୍ଏମ୍ର ଅତ୍ୟାଧୁନିକ ଡିସ୍କ ବ୍ରେକ୍। ବାଇକ୍ଟିର ସମ୍ମୁଖ ଭାଗରେ ଖଞ୍ଜାଯାଇଥିବା 7 ଇଞ୍ଚର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ବ୍ଲୁଟୁଥ୍ କନେକ୍ଟ କରିବା ସହ ଏଥିରେ ଏଲ୍ଇଡି ଲାଇଟିଂ ଏବଂ ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ ବି ରହିଛି। ବାଇକ୍ଟିର ଏକ୍ସ ସୋରୁମ୍ ପ୍ରାଇସ୍ 1,09,999 ଟଙ୍କା ଥିବାବେଳେ ଏହାକୁ ମାତ୍ର 999 ଟଙ୍କାରେ ବୁକିଂ କରାଯାଇପାରିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଶସ୍ତା ଇଲେକ୍ଟ୍ରିକ୍ ଓଡେସି ଭେଡର ବାଇକ୍ଟି ଏବେ ବଜାରରେ ଚାଲୁଥିବା ସମସ୍ତ ଇଲେକ୍ଟ୍ରିକ୍ ବାଇକ୍କୁ ମାତ୍ ଦେବାରେ ସଫଳ ହେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।